ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଢ଼ିବା ତୁମର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଇଂଲିଶ ବହିର 301 ଶିକ୍ଷଣ ଫଳାଫଳ। ଠିକ୍ ହେଲା। ଟପିକ୍ ହେଉଛି ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍, ଖାଦ୍ୟ ଏବଂ ପାନୀୟ। ହେଲା, ଏଇଟା ତୁମେ ତୃତୀୟ ଶ୍ରେଣୀରେ ପଢ଼ିଛ। ହେଲା, ତ ପିଲାମାନେ, ଆମେ ଚାଲ ଦେଖିବା ପ୍ରଥମେ ଆକ୍ଟିଭିଟି 1। ଆକ୍ଟିଭିଟି 1ରେ ଦେଇଛି, "Look at the pictures given under two columns and match them. Draw lines to match same type of pictures. One is done for you." ସେ କହିଛି, କଲମ ଏରେ କେତେ ଗୁଡ଼ିଏ ପିକ୍ଚର ଦେଇଛି, କଲମ ବିରେ ମଧ୍ୟ କିଛି ପିକ୍ଚର ଦେଇଛି। ହେଲା, କଲମ ଏରେ ଥିବା ପିକ୍ଚର ଗୁଡ଼ିକ କଲମ ବିରେ ଥିବା ପିକ୍ଚର ଗୁଡ଼ିକ ସହିତ ଯଦି ମ୍ୟାଚ୍ ଖାଉଛି, ତାହେଲେ ତାକୁ ଗାର ଟାଣି ଏପରିକା ତୀର ଚିହ୍ନ ଦେଇକି ଗାର ଟାଣି ଯୋଡ଼। ତ ଫାଷ୍ଟଟି ସେ କରିଦେଇଛି। ତ ପ୍ରଥମେ କେଉଁ ପିକ୍ଚର ଅଛି ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ବଲ୍। କଲମ ଏରେ ଅଛି ବଲ୍, ତ କଲମ ବିରେ ମଧ୍ୟ ବଲ୍ ଅଛି। ତୁମେ କ'ଣ କରିବ? ଏହାକୁ ଏହା ସହିତ ଯୋଡ଼ିବ। ହେଲା, ବଲ୍ ବଲ୍। ସେହିପରିକା ଏଠି ଅଛି କ'ଣ? ବ୍ୟାଟ୍। କଲମ ବିରେ ମଧ୍ୟ ବ୍ୟାଟ୍ ଅଛି। ବ୍ୟାଟ୍କୁ ବ୍ୟାଟ୍ ସାଙ୍ଗରେ ଯୋଡ଼ିବ। ତାପରେ ଯେ ଏଇଟା କ'ଣ? ଏଗ୍। ହେଲା, କଲମ ବିରେ ମଧ୍ୟ ଗୋଟେ ଏଗ୍ ପିକ୍ଚର ଅଛି। ଏଗ୍ ସହିତ ଏଗ୍କୁ ଯୋଡ଼ିବ। ଏଇଟା ତୁମ ପାଇଁ ବହୁତ ଇଜି, କରିବ ତୁମେ ନିଜେ। ଚାଲ ଆକ୍ଟିଭିଟି 2 କରିବା। ଟୁରେ ଦେଖ ପିଲାମାନେ, ଏଠି ଅଛି, "I will read the words given in the boxes. You listen to me. See the pictures given under A and match them with the words under B. Draw lines to match them. One is done for you." ହେଲା, ସେ କହିଛି ଯେ, ହେଲା, କଲମ ଏରେ କେତେ ଗୁଡ଼ିଏ ପିକ୍ଚର ଅଛି, ହେଲା, ଆଉ କଲମ ବିରେ ସେ ପିକ୍ଚରର ନାଁ ଗୁଡ଼ାକ ଅଛି। ତୁମେ ଏଇ ପିକ୍ଚରର ସହିତ ତା'ର ନାଁ ଗୁଡ଼ିକ ଗାର ଟାଣି ଯୋଡ଼ିବ। ଫାଷ୍ଟଟି ସେ କରିଦେଇଛି। ଦେଖ, ଏଇଟା ଅଛି ଗୋଟେ, ଏଇଟା ଗୋଟେ ମୂଷା, ମୂଷାର ଚିତ୍ର। ତ ମୂଷାକୁ କ'ଣ କହନ୍ତି ଇଂଲିଶରେ? ରେଟ୍। ଦେଖ, ମୂଷା ସହିତ ରେଟ୍କୁ ଯୋଡ଼ା ଯାଇଛି। ସେହିପରି ଏଇଟା କ'ଣ? ଏଇଟା ଗୋଟେ ବହି। ବହିକୁ ଇଂଲିଶରେ କ'ଣ କହନ୍ତି? ବୁକ୍। କ'ଣ କହନ୍ତି? ବୁକ୍। ତ ତୁମେ କ'ଣ କରିବ? BOOK, book. Book ଅର୍ଥ ବହି। ଏଠିକି ଆମେ ଗାର ଟାଣିଲେ। ତାପରେ ଅଛି ଏଇଟା ଗୋଟେ ଫଳ। ଏଇଟା କ'ଣ? ସେଓ। ସେଓକୁ ଇଂଲିଶରେ କ'ଣ କହନ୍ତି? ଆପଲ୍। ଆପଲ୍। ଏଠି ଅଛି apple, APPLE, apple. Apple ସହିତ ଆମେ ଗାର ଟାଣିଲେ। ତାପରେ ଆଉ ଗୋଟେ ଅଛି, ଏଇଟା କ'ଣ? ଗୋଟେ ଗଛ, ଗଛର ଚିତ୍ର। ଗଛକୁ ଇଂଲିଶରେ କ'ଣ କହନ୍ତି? ଟ୍ରି। ତ ଏଠି ଅଛି ଟ୍ରି, TREE, tree. ତ ଆମେ ଏପଟୁ ସେପଟକୁ ଗାର ଟାଣିଲେ। ଟ୍ରି କହିଲେ ଗଛ, ଆପଲ୍ ଅର୍ଥ ସେଓ, ବୁକ୍ ଅର୍ଥ ବହି, ରାଟ୍ କହିଲେ ମୂଷା। ତ ପିଲାମାନେ, ଆମେ ଜାଣିଲେ ପିକ୍ଚର ସହିତ ତା'ର ନାଁ ଆମେ ଜାଣିଲେ। ହେଲା, ଆକ୍ଟିଭିଟି 2ଟି ତୁମେ ଏଇପରିକା କରିବ। ଆକ୍ଟିଭିଟି 3 କରିବା ଚାଲ। ଆକ୍ଟିଭିଟି 3ରେ ଦେଇଛି ଦେଖ, "I will read the words given in the boxes. You listen to me. See the pictures given under two columns and match them. Draw lines to match them. One is done for you." ସେ କହିଛି ଯେ ତୁମ ଶିକ୍ଷକ, ହେଲା, ଏଇ ୱାର୍ଡ଼ ଗୁଡ଼ିକ ଅଛି କଲମ ଏରେ ଆଉ କଲମ ବିରେ ତା'ର ରିଲେଟେଡ଼୍ ପିକ୍ଚର ଅଛି, ସେଗୁଡ଼ିକ ପଢ଼ିବେ, ତୁମେ ତାକୁ ଶୁଣିବ, ଏଇ ୱାର୍ଡ଼ ସହିତ ପିକ୍ଚରକୁ ଗାର ଟାଣି ଯୋଡ଼ିବ। ପିଲାମାନେ, ଆକ୍ଟିଭିଟି 2ରେ ତୁମେ ପିକ୍ଚର ସହିତ ୱାର୍ଡ଼କୁ ଗାର ଟାଣି ଯୋଡ଼ୁଥିଲ, ଏଠି ୱାର୍ଡ଼କୁ ପିକ୍ଚର ସହିତ ଗାର ଟାଣି ଯୋଡ଼ିବ। ତ ଚାଲ ଦେଖିବା। କଲମ ଏରେ ଅଛି କପ୍, ଫ୍ଲାଗ୍, କ୍ୟାପ୍, ଗ୍ଲାସ୍। ତ ଏଠାରେ ମଧ୍ୟ ଚାରୋଟି ପିକ୍ଚର ଅଛି। ହେଲା, ତ ସେ ଗୋଟେ କରିଦେଇଛି ଦେଖ, CUP, cup. Cup କହିଲେ ଏଇଟା କପ୍। ହେଲା, ତାପରେ ଅଛି flag, FLAG, flag. Flag ଅର୍ଥ କ'ଣ ପିଲାମାନେ? ଫ୍ଲାଗ୍ ଅର୍ଥ ପତାକା। ଏଇଟା ଗୋଟେ ପତାକାର ଚିତ୍ର ଅଛି। ଆମେ ୟାକୁ ଗାର ଟାଣିଲେ, ହେଲା, ଏମିତି ତୀର ଲଗେଇଦେବା। ତାପରେ ଅଛି CAP, CAP, cap. Cap ଅର୍ଥ ଟୋପି। ଦେଖ, ଏଇଟା ଟୋପି। କ୍ୟାପ୍ କହିଲେ ଟୋପି। ଆମେ କ୍ୟାପ୍କୁ ଟୋପି ସହିତ ଯୋଡ଼ିକି ଦେଖିଲେ। ତାପରେ ଅଛି ଗ୍ଲାସ୍, GLASS, glass କହିଲେ କ'ଣ? ଗ୍ଲାସ୍, ଗିଲାସ, ଯେଉଁଥିରେ କ'ଣ ତୁମେ ପାଣି ପିଇଥାଅ, କ୍ଷୀର ପିଇଥାଅ, ଇତ୍ୟାଦି ପାନୀୟ ପିଇଥାଅ। ଏଇଟା ହେଉଛି ଗ୍ଲାସ୍ର ଚିତ୍ର। ହେଲା, ତ ପିଲାମାନେ ବୁଝିଲ, CUP cup କହିଲେ କପ୍।
FLAG flag ଅର୍ଥ ପତାକା, CAP cap ଅର୍ଥ ଟୋପି, GLASS glass ଅର୍ଥ ଗ୍ଲାସ୍ ହେଲା। ତ ଏତିକି ତୁମେ ଜାଣିଲ। ତାପରେ ଆମେ କରିବା ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ଅଛି, ଏଠି ମଧ୍ୟ କଲମ ଏ ଆଉ କଲମ ବି ଦେଇଛି। କଲମ ଏରେ କିଛି ୱାର୍ଡ଼ ଦେଇଛି, କଲମ ବିରେ ମଧ୍ୟ କିଛି ୱାର୍ଡ଼ ଦେଇଛି। କଲମ ଏରେ ଥିବା ୱାର୍ଡ଼ ଗୁଡ଼ିକ କଲମ ବିରେ ମଧ୍ୟ ଅଛି। ତୁମେ ସେଇ ସେମ୍ ୱାର୍ଡ଼ ଗୁଡ଼ିକୁ ଚିହ୍ନିକି ସେମିତି ତୀର ଚିହ୍ନ ମାର କହିଛି। ଗୋଟେ ସେ କରିଦେଇଛି, ଦେଖ, TABLE table। ଏଠି ମଧ୍ୟ TABLE table ଅଛି। ଟେବୁଲ୍ ସହିତ ଟେବୁଲ୍କୁ ଯୋଗ କରିଛି। ତାପରେ ଏଠି ଅଛି CHAIR chair। ଏଠି CHAIR ଅଛି କି ଦେଖ। ହଁ, ଅଛି। ଏଠି ଏଇଟା ଚେୟାର, ଏଇଟା ମଧ୍ୟ ଚେୟାର। ଏମିତି ଗାର ଟାଣିବ, ହେଲା। ତାପରେ ଅଛି ପେନ୍। ଏଠି ମଧ୍ୟ ଅଛି ପେନ୍, ହେଲା। ପେନ୍ କହିଲେ କ'ଣ ପିଲାମାନେ? କଲମ। PEN pain ଅର୍ଥ କଲମ, ଚେୟାର ଅର୍ଥ ଚୌକି, ଟେବୁଲ୍ କହିଲେ ଟେବୁଲ୍। ଆଉ ଗୋଟେ ୱାର୍ଡ଼ ରହିଲା ବୁକ୍। ବୁକ୍ କହିଲେ ବହି, BOOK book। କଲମ ଏରେ ଅଛି, କଲମ ବିରେ ମଧ୍ୟ ଅଛି। ସେ ରିଲେଟେଡ଼୍ ୱାର୍ଡ଼ ଗୁଡ଼ିକୁ ଆମେ ମ୍ୟାଚ୍ କଲେ। ତାହେଲେ ପିଲାମାନେ, ଏଇ ଯେଉଁ ଅଛି ତୁମର ଶିକ୍ଷଣ କାର୍ଯ୍ୟରେ ମୋଟ ଚାରୋଟି ଆକ୍ଟିଭିଟି ଥିଲା, ଆମେ ସବୁ ଡିସ୍କସନ୍ କଲେ। ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ରହୁଛି, ଧନ୍ୟବାଦ।